ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବିବାହ ପରେ ବର୍ଷାଙ୍କ ଶାଶୁଘରେ ତାଙ୍କ ସହିତ ଏଇଭଳି କିଛି ଅତ୍ୟାଚାର ହେଉଥିବାର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାତ୍ର 17 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହା ପରଠାରୁ ସେ କେବେ ବେଲେ ପଛକୁ ଫେରି ଚାହିଁନାହାନ୍ତି। ତାହେଲେ ଓଲିଉଡ଼ରେ ସେ ଜବରଦସ୍ତ ବା ହିଟ୍ ଫିଲ୍ମ ଗୁଡ଼ିକରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତାହେଲେ 2014 ମସିହାରେ ସୁଟିଂ ସେଟ୍ରୁ ହିଁ ଭଲ ପାଇ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବର୍ତ୍ତମାନ ସମୟରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଏଇଭଳି ପରିସ୍ଥିତିରେ ବର୍ଷାଙ୍କର ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଫିଲ୍ମଟିରେ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି। ଆଉ ଏହି ଫିଲ୍ମଟିର ନାଁ ରହିଛି ବିଜୟିନୀ। ତାହେଲେ ଏହି ଫିଲ୍ମରେ ବର୍ଷାଙ୍କୁ ଆପଣମାନେ ଗୋଟେ ବିବାହିତା ନାରୀର କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତ ଏହି ଫିଲ୍ମର ସୁଟିଂ ସେଟ୍ ଫଟୋ ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଥିଲା, ସେହି ସମୟରେ ଅନୁଭବ ମହାନ୍ତି ବି ମଧ୍ୟ ବର୍ଷାଙ୍କୁ ତାଙ୍କ ଆଗାମୀ ଚଳଚ୍ଚିତ୍ର ପାଇଁ ଶୁଭକାମନା ଜଣାଇଥିଲେ। ଆଉ ସେ କହିଥିଲେ କି ଆଗାମୀ ଦିନମାନଙ୍କରେ ସେ ବହୁତ ଉପରକୁ ଉନ୍ନତି କରନ୍ତୁ ଆଉ ତାଙ୍କ ଲାଇଫରେ ସବୁବେଳେ ଖୁସିରେ ରୁହନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବର୍ଷାଙ୍କର ଏହି ଫିଲ୍ମ, ଯାହାର ନାଁ ରହିଛି ବିଜୟିନୀ, ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ଫିଲ୍ମରେ ବର୍ଷାଙ୍କୁ ଆପଣମାନେ ଗୋଟେ ବିବାହିତା ନାରୀର କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ତାହେଲେ ଆଗାମୀ ଦିନମାନଙ୍କରେ ରିଅଲ୍ ଲାଇଫ୍ରେ ବର୍ଷାଙ୍କ ବିବାହିତ ଲାଇଫ୍ରେ କେଉଁଭଳି ପରିବର୍ତ୍ତନ ହେଉଛି, ତାହା ତ ସମୟ ହିଁ କହିବ। ହେଲେ ଆପଣମାନେ ରିଲ୍ ଲାଇଫ୍ରେ ବର୍ତ୍ତମାନ ସମୟରେ ବର୍ଷାଙ୍କୁ ଗୋଟେ ବିବାହିତା ନାରୀ ଭାବେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗିଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।